ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ଭାରତ ଆମେରିକା ମଧ୍ୟରେ 300 କୋଟି ଡଲାରର ଡିଫେନ୍ସ ଡିଲ୍। ଦିଲ୍ଲୀର ସର୍ବୋଦୟ ସ୍କୁଲରେ ହାପିନେସ୍ କ୍ଲାସକୁ ନେଇ ଭୁରି ଭୁରି ପ୍ରଶଂସା କଲେ ଆମେରିକାର ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ରାଜ୍ୟସଭା ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡିରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଚର୍ଚ୍ଚା। ସେପଟେ ନିର୍ଭୟା ଦୋଷୀଙ୍କୁ ମାର୍ଚ୍ଚ 3 ତାରିଖରେ ଫାଶୀ ଦେବା ନେଇ ସୃଷ୍ଟି ହେଲା ପୁଣି ଅନିଶ୍ଚିତତା। ଦିଲ୍ଲୀରେ ପୁଣି ହିଂସା, ମୌଜପୁର ଷ୍ଟେସନରେ ପୋଡ଼ାଜଳା। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏସବୁ ଖବର ଦେଖିବା ପୂର୍ବରୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ସରିଲା ଟ୍ରମ୍ପ ମୋଦି ଶିଖର ବୈଠକ। 3 ବିଲିୟନ ଡଲାର ପ୍ରତିରକ୍ଷା ଚୁକ୍ତି ସମେତ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ଦୁଇ ଦେଶ ଭିତରେ ସହମତି। ଦିଲ୍ଲୀର ସର୍ବୋଦୟ ସ୍କୁଲ ବୁଲିଲେ ଆମେରିକାର ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ପାଠପଢ଼ା ଶୈଳୀକୁ ଭୁରି ଭୁରି ପ୍ରଶଂସା, କହିଲେ ପିଲାଙ୍କୁ ପ୍ରେରଣାଦାୟୀ ହେବ ହାପିନେସ୍ କ୍ଲାସ୍। ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ। ଓଡିଶାର ଚାରି ଆସନ ସମେତ 17ଟି ରାଜ୍ୟର 55ଟି ଆସନରେ ହେବ ମତଦାନ। ରେସ୍ରେ ସଞ୍ଜୟ ଦାସ ବର୍ମା, ଅରୂପ ପଟ୍ଟନାୟକ, କଳିକେଶ ସିଂ ଦେଓ, ନଳିନୀକାନ୍ତ ପ୍ରଧାନ ଓ ପ୍ରସନ୍ନ ପାଟଶାଣୀ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଘୁଞ୍ଚିଲା ଶୁଣାଣି। ମାର୍ଚ୍ଚ 5 ମାର୍ଚ୍ଚରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ମାର୍ଚ୍ଚ 3ରେ ଫାଶୀକୁ ନେଇ ପୁଣି ପ୍ରଶ୍ନବାଚୀ। ଏବଂ ଦିଲ୍ଲୀ ମୌଜପୁର ମେଟ୍ରୋ ଷ୍ଟେସନରେ ପୁଣି ପୋଡ଼ାଜଳା। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ଗତକାଲି ସିଏଏ ବିରୋଧୀ ସପକ୍ଷବାଦୀ ହୋଇଥିଲେ ମୁହାଁମୁହିଁ। ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସମ୍ପୂର୍ଣ୍ଣ ଖବର ଦେଖିବା। ଆମେରିକା ସହ 300 କୋଟି ଡଲାରର ଡିଫେନ୍ସ ଡିଲ୍। ହାଉସ୍ରେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହେବା ସହ ଶକ୍ତି, ସ୍ୱାସ୍ଥ୍ୟ, ମେଡିକାଲ ଉତ୍ପାଦ, ନିରାପତ୍ତା କ୍ଷେତ୍ର ଲାଗି ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ପ୍ରତିରକ୍ଷା ଚୁକ୍ତି ଅନୁସାରେ ଆମେରିକାରୁ ଆସିବ ଆପାଚେ ଓ MH-60 Romeo helicopter. ଏହି ଭାରତର ପ୍ରତିରକ୍ଷା ଦକ୍ଷତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାସହ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ତିନୋଟି ଏମ୍ଓୟୁ ଅନୁସାରେ ଦୁଇ ଦେଶ ମଧ୍ୟରେ ଶକ୍ତି କ୍ଷେତ୍ରରେ ଥିବା ସମ୍ପର୍କ ଆହୁରି ସୁଦୃଢ଼ କରିବା ପାଇଁ ସହମତି ହୋଇଛନ୍ତି ଦୁଇ ଦେଶ। ଗତ 4 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଶକ୍ତି କ୍ଷେତ୍ରରେ ବ୍ୟବସାୟ 20 ବିଲିୟନ ଡଲାରରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି ଇସଲାମୀୟ ଆତଙ୍କବାଦ ସହ ମିଳିତ ଭାବେ ଲଢ଼ିବା ପାଇଁ ଭାରତ ଆମେରିକା ସଂକଳ୍ପବଦ୍ଧ ବୋଲି କହିଛନ୍ତି ଟ୍ରମ୍ପ। ଏହାସହ ସୁରକ୍ଷିତ 5G network ଆପଣାଇବା ନେଇ ଆଲୋଚନା ହୋଇଛି। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଳିତ ବିବୃତ୍ତିରେ ଏହା କହିଛନ୍ତି ଟ୍ରମ୍ପ। ଗୁଜରାଟରେ ଲୋକଙ୍କ ଆତିଥ୍ୟ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଟ୍ରମ୍ପ। ସେହିପରି ମୋଦି କହିଛନ୍ତି, ଭାରତ ଆମେରିକା ସମ୍ପର୍କ କେବଳ ଦୁଇ ସରକାର ମଧ୍ୟରେ ସମ୍ପର୍କ ନୁହେଁ, ଏହା ଲୋକଙ୍କ ଦ୍ୱାରା ଓ ଲୋକ କୈନ୍ଦ୍ରିକ। ମୋଦି କହିଛନ୍ତି, ଦ୍ୱିପାକ୍ଷିକ ବାଣିଜ୍ୟ କ୍ଷେତ୍ରରେ ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହୋଇଛି। ଅକ୍ଷୟ ଓ ଆଣବିକ ଶକ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ଉପରେ ଆଲୋଚନା ହୋଇଥିବା କହିଛନ୍ତି ମୋଦି। ଆତଙ୍କବାଦର ସମର୍ଥନକାରୀଙ୍କୁ ଦମନ ପାଇଁ ପ୍ରୟାସ କରିବେ ବୋଲି ମୋଦି କହିଛନ୍ତି। ଟ୍ରମ୍ପଙ୍କ ଏହି ଗସ୍ତ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କହିଛନ୍ତି ମୋଦି।
राष्ट्रपति ट्रंप और मैंने हमारे संबंधों को कॉम्प्रिहेंसिव ग्लोबल स्ट्रेटेजिक पार्टनरशिप के स्तर पर ले जाने का निर्णय लिया है। संबंधों को इस मुकाम तक लाने में राष्ट्रपति ट्रंप का अमूल्य योगदान रहा है। फ्रेंड्स, आज हमारी चर्चा में हमने इस पार्टनरशिप के हर अहम पहलू पर सकारात्मक विचार किया, चाहे वो डिफेंस एंड सिक्योरिटी हो, एनर्जी स्ट्रेटेजिक पार्टनरशिप हो, टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज, भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
Will agree that this has been a very productive visit for both of our countries. Earlier today, we expanded our defense cooperation with agreements for India to purchase more than $3 billion of advanced American military equipment, including Apache and MH-60 Romeo helicopters, the finest in the world. These deals will enhance our joint defense capabilities as our militaries continue to train and operate side by side.
ଦିଲ୍ଲୀରେ ସରକାରୀ ସ୍କୁଲର ପାଠପଢ଼ା ଶୈଳୀକୁ ଆମେରିକାର ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ଭୁରି ଭୁରି ପ୍ରଶଂସା। ଭାରତ ଗସ୍ତରେ ଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଦିଲ୍ଲୀର ସର୍ବୋଦୟ ସ୍କୁଲ ପରିଦର୍ଶନ ବେଳେ କହିଛନ୍ତି ଯେ ଏଠାକୁ ଆସି ବହୁତ ଖୁସି ଅନୁଭବ କଲି ବୋଲି କହିଥିଲେ ମେଲାନିଆ। ଏଠାରେ ପିଲାମାନଙ୍କୁ ଶିକ୍ଷକମାନେ ଯେଉଁଭଳି ଶୈଳୀରେ ପାଠ ପଢ଼ାଉଛନ୍ତି, ତାହା ବହୁତ ପ୍ରଶଂସାଯୋଗ୍ୟ ବୋଲି କହିଥିଲେ ମେଲାନିଆ। ସେହିପରି ପିଲାମାନଙ୍କ ସହ କଥା ହୋଇଥିଲେ ମେଲାନିଆ। ପିଲାମାନଙ୍କ ପାଇଁ ଏହି ହାପିନେସ୍ କ୍ଲାସ୍ ପ୍ରେରଣାଦାୟୀ ହେବ ବୋଲି କହିଥିଲେ ମେଲାନିଆ। ସ୍କୁଲରେ ପହଞ୍ଚିବା ପରେ ମେଲାନିଆଙ୍କୁ ସ୍କୁଲ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଲାନିଆ ହାପିନେସ୍ କ୍ଲାସ୍ ବୁଲି ଦେଖିଥିଲେ। ଏହା ପିଲାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସ୍କୁଲରେ କିଭଳି ହେଉଛି ପାଠପଢ଼ା ପଚାରି ବୁଝିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Namaste. Good afternoon, everyone. Thank you for the warm welcome. It is an honor to join you today at this beautiful school. As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students. A short while ago, I visited a classroom and observed its happiness curriculum. It is very inspiring to me that the students here begin each day by participating mindfulness.
ବାଜିଲା ରାଜ୍ୟସଭା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 26ରେ ଓଡ଼ିଶାର ଚାରୋଟି ଆସନ ସମେତ 17ଟି ରାଜ୍ୟର 55 ସିଟ୍ ପାଇଁ ହେବ ନିର୍ବାଚନ। ଏଥିପାଇଁ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଓ 18ରେ ନାମାଙ୍କନ ପ୍ରତ୍ୟାହାର। ଆସନ୍ତା 2 ତାରିଖରେ ଓଡ଼ିଶାର ଚାରି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଓ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରୁଛି। ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 26 ସକାଳ 9ରୁ 4ଟା ଯାଏ ମତଦାନ ଓ ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି ହେବ। ଓଡ଼ିଶାରୁ ଖାଲି ହେଉଥିବା ଚାରୋଟି ଆସନ ପାଇଁ ବିଜେଡିରୁ ଅନେକ ଆଶାୟୀ ଅଛନ୍ତି। ତେବେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଅବସରପ୍ରାପ୍ତ ଆଇପିଏସ୍ ତଥା ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇ ରହିଥିବା ଅରୁପ ପଟ୍ଟନାୟକ, ପୂର୍ବତନ ପୂର୍ତ୍ତ ସଚିବ ତଥା ସମ୍ବଲପୁରର ସାଂସଦ ପ୍ରାର୍ଥୀ ରହିଥିବା ନଳିନୀକାନ୍ତ ପ୍ରଧାନ, ପୂର୍ବତନ ଲୋକସଭା ସାଂସଦ କଳିକେଶ ନାରାୟଣ ସିଂ ଦେଓ ରାଜ୍ୟସଭା ରେସ୍ରେ ଆଗୁଆ ଥିବା କୁହାଯାଉଛି। ଉପକୂଳ ଓଡ଼ିଶା ନେତା ଭାବେ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କ ନାଁକୁ ନେଇ ଚର୍ଚ୍ଚା। ସେହିପରି ଦ୍ୱିତୀୟ ସିଟ୍ ପାଇଁ ପଶ୍ଚିମ ଓଡ଼ିଶାରେ କଳିକେଶଙ୍କୁ ଦଳ ଭରସା କରିପାରେ। ରାଜ ପରିବାରରେ କୌଣସି ନେତାଙ୍କୁ କିଛି ଦାୟିତ୍ୱ ମିଳିନଥିବାରୁ କଳିକେଶଙ୍କୁ ସିଟ୍ ଦେଇ ସମନ୍ୱୟ ରଖିବାକୁ ଉଦ୍ୟମ କରିପାରେ ବିଜେଡି। ସେହିପରି ତୃତୀୟ ସିଟ୍ ପାଇଁ ତିନି ପୂର୍ବତନ ପ୍ରଶାସକଙ୍କ ନାଁ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରେ ଲୋକସଭାରେ ପରାଜିତ ହୋଇଥିବା ଅରୁପ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ଭାବେ ପରାଜିତ ହୋଇଥିବା ନଳିନୀ ପ୍ରଧାନଙ୍କ ନାଁ ସର୍ବାଗ୍ରେ ରହିଛି। ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାର ତିନି ପ୍ରମୁଖ ଦଳ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡିରୁ କିଏ ପ୍ରାର୍ଥୀ ହେବେ, ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ସମୀର ଦାସ। ବିଜେପି କହିଛି, ନିର୍ବାଚନ ଲଢ଼ିବେ ନା ନାହିଁ, ଯଦି ଲଢ଼ିବେ ପ୍ରାର୍ଥୀ କିଏ ହେବ ତାହା ଦଳର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ଲଢ଼ିବାକୁ ଦଳ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନାହିଁ। ତେବେ ବିଜେପି ବିଜେଡି ଭିତିରି ବୁଝାମଣାକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତ ନିଷ୍ପତ୍ତି ସଠିକ ସମୟରେ ସଠିକ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳର ସମସ୍ତ ବିଧାୟକମାନେ ଗ୍ରହଣ କରିବେ।
ଶୀର୍ଷ ନେତୃତ୍ୱ ଯେଉଁ ଯାହା ବି ବିଚାର କରିବେ, ଆମେ ତାହାକୁ ପାଳନ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର କମିଟି ବସିବି ନାହିଁ, ଆମେ ଆଲୋଚନା କରିନୁ ଯେ ଆମର କିଏ ପ୍ରାର୍ଥୀ ହେବେ, ଆମେ ଲଢ଼ିବୁ ନ ଲଢ଼ିବୁ, ସେ କଥା ଯାହା ପାର୍ଟିର ନିର୍ଣ୍ଣୟ ହେଲା ପରେ ଯାହା ବି କୁହାଯାଇପାରେ। ଏବେ ଆମେ ପ୍ରସ୍ତୁତ। ସାରା ଭାରତବର୍ଷରେ ଅଧିକାରୁ ଅଧିକା ରାଜ୍ୟସଭା ତ ଆମର ଯିବ।
ଇଏ ଏକ ରାଜନୈତିକ ପଶାପାଲିର ଖେଳ। ଯେମିତି ଚେସ୍ ଖେଳ ଚାଲେ, ବେଳେବେଳେ ଦିଲ୍ଲୀପ ରାୟଙ୍କ ଭଳି ଲୋକ ଆବଶ୍ୟକୀୟ ସଂଖ୍ୟା ନଥାଇ ମଧ୍ୟ ଜିତିଯାଆନ୍ତି। ତେଣୁ ରାଜ୍ୟସଭାର କ'ଣ ଖେଳ ହେବ, ସିଏ ଅତ୍ୟନ୍ତ ଅଦୃଶ୍ୟ ଖେଳ। ସେ ଅଦୃଶ୍ୟ ଖେଳକୁ ଏବେଠୁ ଦୃଶ୍ୟମାନ କରିବା ମୋ ପକ୍ଷରେ, ଏକ ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପକ୍ଷରେ ଅତ୍ୟନ୍ତ କଷ୍ଟସାଧ୍ୟ।
ସର୍ବଭାରତୀୟ ଦଳ ଯେତେବେଳେ କଂଗ୍ରେସ ଦଳ, ଏ ବିଷୟରେ ସମସ୍ତ ନିଷ୍ପତ୍ତି ହାଇକମାଣ୍ଡ ନେଇଥାଏ। ସବୁ ବିଷୟ ବିଚାର କରି ହାଇକମାଣ୍ଡ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ। ବିରୋଧୀ ଦଳକୁ ସରକାରୀ ଦଳ ତାଙ୍କ ଭିତରେ ଯଦି ମେଣ୍ଟ ନଥାଏ, କେବେ ରାଜ୍ୟସଭା ଆସନ ଟେକି ଦେଇନି ତାଙ୍କୁ। ତା ବ୍ୟତିକ୍ରମ ଓଡ଼ିଶାରେ ହେଇଛି। ଯଦିଓ କହୁଛନ୍ତି ଆମ ଭିତରେ କିଛି ବୁଝାମଣା ନାହିଁ, ମେଣ୍ଟ ନାହିଁ, ତାହେଲେ ସିଟ୍ଟେ ଦେଲେ କେମିତି ସେ? ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ହେଇଥାନ୍ତା, କେଉଁ ସ୍ୱାର୍ଥ ହାସଲ କରିବା ପାଇଁ ତମେ ସିଟ୍ ଦେଲ, ସେ ଯଦି ପରିଷ୍କାର କରିଥାନ୍ତେ, ଆମେ ହୁଏତ ବିରୋଧ କରିନଥାନ୍ତୁ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଓଡ଼ିଶାରୁ ଖାଲି ହେବାକୁ ଥିବା ଚାରୋଟି ଆସନ ପାଇଁ ବିଜେଡିରୁ ଅନେକ ଆଶାୟୀ ଅଛନ୍ତି। ତେବେ ପ୍ରାର୍ଥୀ ଚୟନ ପାଇଁ ବିଜେଡିର କ'ଣ ରହିବ ମାପଦଣ୍ଡ ଏବଂ ଏହି ଯେଉଁ ଆଶାୟୀ ଅଛନ୍ତି ଏ ନାଁ ସବୁ କ'ଣ ରହୁଛି, କିଏ କିଏ ରେସ୍ରେ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ଘୋଷଣା ସରିଛି ଏବଂ ନମିନେସନ ମଧ୍ୟ ନୋଟିଫିକେସନ ମାର୍ଚ୍ଚ 6ରେ ହେବ ଏବଂ ଯାହା ରହିଛି କି ଡେଟ୍ ଅଫ୍ 26 ତାରିଖରେ ମଧ୍ୟ ଏନେଇ ମଧ୍ୟ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ହେବ। କିନ୍ତୁ ଏହାର ଭିତରେ ଏକ ପ୍ରକାର ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଅନେକ ନେତାଙ୍କର ମଧ୍ୟ ଲବି ଆରମ୍ଭ ହୋଇଛି। ଏବଂ ପୂର୍ବରୁ ଏହାକୁ ନେଇ ଯେତେବେଳେ ରାଜ୍ୟସଭା ନିର୍ବାଚନ ଘୋଷଣା ପୂର୍ବରୁ ଏହାକୁ ନେଇ ଏକ ପ୍ରକାର ଯେତେବେଳେ ଚର୍ଚ୍ଚା ବିମର୍ଶ ଜାରି ରହିଥିଲା, କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ଏହାକୁ ନେଇ ଅନେକ ପ୍ରକାର ବର୍ତ୍ତମାନ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ନେତା ମଧ୍ୟ ଏ ନେଇ ରେସ୍ରେ ମଧ୍ୟ ଅଛନ୍ତି। ଯେଭଳି ଯଦି କହିବା, ଯେଉଁ ନେତାମାନଙ୍କ ନାଁକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, କାରଣ ଯେଉଁମାନେ ବି ଟିକେଟ୍ ପାଇନଥିଲେ ଏବଂ ଯେଉଁମାନେ ବି ବରିଷ୍ଠ ନେତାମାନେ ଥିଲେ, ଯାହାକୁ କି ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ରାଜ୍ୟସଭା ଯିବା ପାଇଁ, ଏଭଳିକି ଯେଉଁ ନେତାମାନେ ଟିକେଟ୍ ପାଇନଥିଲେ କିମ୍ବା ଯେଉଁମାନେ ପରାଜୟ ହୋଇଥିଲେ ଦଳ ପ୍ରତି ତାଙ୍କର ମଧ୍ୟ ସେମାନେ ଦଳ ପାଇଁ ମଧ୍ୟ ଦୀର୍ଘ ଦିନ ଧରି କାମ କରିଛନ୍ତି, ଏଇଭଳି ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାର ଭିତରେ ଦେଖାଯାଉଛି, ଯେହେତୁ କିଛି ଦିନ ପୂର୍ବରୁ ଯେତେବେଳେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଗଲା, ଏଭଳି କିଛି ନେତାଙ୍କୁ ମଧ୍ୟ ସେଠି ଥଇଥାନ କରାଯାଇ ସାରିଛି। କାରଣ ଯେଭଳିକି ଆମେ ଯଦି କହିବା, ରମେଶ ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଜିଲ୍ଲା ସଭାପତିଙ୍କ ଲିଷ୍ଟରେ ତାଙ୍କ ନାଁ ରହିଛି, ଅର୍ଥାତ୍ ସେମାନଙ୍କୁ ଏକ ଦାୟିତ୍ୱ ଦିଆସରିଛି। ପୁନର୍ବାର ସେମାନଙ୍କୁ ଟିକେଟ୍ ମିଳିବ କି ନାହିଁ ସେ ବର୍ତ୍ତମାନ ସନ୍ଦେହ ରହିଛି। କିନ୍ତୁ ଏହାର ଭିତରେ ଦେଖାଯାଉଛି ବର୍ତ୍ତମାନ ଅନେକ ନେତା, ଯେଭଳି କି ଆପଣ ଯେଉଁ କହୁଛନ୍ତି ରେସ୍ ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀ ଯେହେତୁ ପୂର୍ବରୁ ତାଙ୍କ ନାଁ ମଧ୍ୟ ରହିଥିଲା ତାଙ୍କ ନାଁ କୁହନ୍ତୁ, କିମ୍ବା ରାଜପରିବାର ବଲାଙ୍ଗୀରର ରାଜପରିବାର ସଦସ୍ୟ କଳିକେଶ ସିଂଦେବଙ୍କ ନାଁ କଥା କୁହନ୍ତୁ, କିମ୍ବା ତିନି ପ୍ରଶାସକଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି କି ଅରୁପ ପଟ୍ଟନାୟକ ଯେହେତୁ ଭୁବନେଶ୍ୱର ଲୋକସଭାରୁ ପରାଜୟ ଭୋଗିଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ଆଶା କରିପାରେ କିମ୍ବା ଟିକେଟ୍ ଦେଇପାରେ। ସେଇଭଳି ଆପଣ ନଳିନ ପ୍ରଧାନ ଯେହେତୁ ସମ୍ବଲପୁର ଦଳ ତାଙ୍କୁ ଟିକେଟ୍ ଦେଇଥିଲା, ତାଙ୍କୁ ମଧ୍ୟ ପୁନର୍ବାର ରାଜ୍ୟସଭା ପାଇଁ ମଧ୍ୟ ଆଣିପାରେ, କିମ୍ବା ଏଭଳିକି ଜଣେ ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ଏଇଥିପାଇଁ ଯେ ସେ ତିନି ପ୍ରଶାସକଙ୍କ ସମେତ ଆହୁରି କିଛି ନେତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ରହୁଛି। କିନ୍ତୁ ଦେଖାଯାଉଛି ଯେ ଦଳ ସହିତ ଯେଉଁମାନେ ଦଳ ସହିତ ଅଛନ୍ତି, ଦଳର ଆନୁଗତ୍ୟ ରହିଛି, ଦଳ ପ୍ରତି ଆନୁଗତ୍ୟ ରହିଛି, ସେଇଭଳି ନେତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ। ଯେଭଳିକି ଆମେ କହିବା, ସଞ୍ଜୟ ଦାସବର୍ମାଙ୍କ ନାଁ ଏ ଲିଷ୍ଟରେ ମଧ୍ୟ ସର୍ବାଗ୍ରେ ରହିଛି। କାରଣ ସଞ୍ଜୟ ଦାସବର୍ମା ଯେହେତୁ ଦଳ ସହିତ ଦୀର୍ଘଦିନ ଧରି ରହିଛନ୍ତି, ଜଣେ କ୍ରାଇସିସ୍ ମ୍ୟାନେଜର ଭାବେ ସେ ମଧ୍ୟ ପରିଚିତ। କାରଣ ଦଳର ଯେଉଁଠି ସଭା ସମିତି ହେଉ, ସେ ଲୋକଙ୍କୁ ନେଇକି ଯିବାଠୁ ଆରମ୍ଭ କରିକି ଦଳ ସହିତ ମାନେ ଦୀର୍ଘ ଦିନ ଧରି ମଧ୍ୟ ସେ ଜଡ଼ିତ ଅଛନ୍ତି। ଯେହେତୁ ସେ ନିର୍ବାଚନରେ ପରାଜୟ ଭୋଗିଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ଦଳ କୌଣସି ଦାୟିତ୍ୱ ଦେଇନାହିଁ। କେବଳ ଦଳର ମୁଖ୍ୟାଳୟରେ ସେ ବର୍ତ୍ତମାନ ସାଧାରଣ ସମ୍ପାଦକ ପଦରେ ଅଛନ୍ତି। ହୁଏତ ତାଙ୍କୁ ଦଳ ରାଜ୍ୟସଭା ପୁରସ୍କାର ଦେଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଦ୍ୱିତୀୟ ନାଁଟି ଯଦି କହିବା, ଦ୍ୱିତୀୟ ନାଁଟି ଚର୍ଚ୍ଚା ହେଉଛି ବର୍ତ୍ତମାନ କଳିକେଶ ସିଂଦେବଙ୍କ ନାଁକୁ ନେଇ। କାରଣ ଦେଖାଉଛି ରାଜପରିବାରର ତାଙ୍କ ଭାଇ ହୁଅନ୍ତୁ କିମ୍ବା ତାଙ୍କ ବାପା ଅନଙ୍ଗ ଉଦୟ ସିଂଦେବ ହୁଅନ୍ତୁ କିମ୍ବା ସେ ନିଜେ, ଦଳ ତାଙ୍କୁ କୌଣସି ଦାୟିତ୍ୱ ଏପର୍ଯ୍ୟନ୍ତ ଦେଇନାହିଁ। ହୁଏତ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ଭିତରେ ବାଲାନ୍ସ କରିବା ପାଇଁ ଦଳ ତାଙ୍କ ନାଁକୁ ମଧ୍ୟ ରାଜ୍ୟସଭା ଲିଷ୍ଟରେ ମଧ୍ୟ ଯୋଡ଼ିପାରେ ବା ତାଙ୍କୁ ମଧ୍ୟ ଟିକେଟ୍ ଦେଇପାରେ, ରାଜ୍ୟସଭାକୁ ପଠାଇପାରେ। ଏହା ବାଦ ଦେଖାଉଛି ତୃତୀୟ ସିଟ୍ରେ ମଧ୍ୟ ଦେଖାଉଛି ତିନି ପ୍ରଶାସକଙ୍କ ନାଁ, ଯେଭଳି କହୁଥିଲି ଆପଣ ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ, ନଳିନ ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ବିଜୟ ପଟ୍ଟନାୟକ, ଏ ତିନି ଜଣଙ୍କ ନାଁ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ରହିଛି। ଦଳ କାହା ଉପରେ ମୋହର ଯାହା ପୁଣି ଯାହା ଗୋଟେ ଜିନିଷ ହେଉଛି, ଅନେକ ସମୟରେ ବିଜେଡ଼ିରେ ଦେଖାଦେଇଛି ଯେ ନା ଗୋଟେ ପଟେ ଚର୍ଚ୍ଚା ଗୋଟେ ପଟେ ରହିଥାଏ, ବାସ୍ତବତା ମଧ୍ୟ ଅନ୍ୟପଟେ। କାରଣ ଯଦି ପୂର୍ବରୁ ଯଦି ଏଇ କ୍ରମରେ ଯଦି ଆମେ ବିଚାର କରିବା, ଆପଣ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ଅଚ୍ୟୁତ ସାମନ୍ତ, ଏମାନଙ୍କ ନାଁକୁ ନେଇ ଆଦୌ ଚର୍ଚ୍ଚା ନଥିଲା ବେଳେ ଦଳ ତାଙ୍କୁ ଦଳରେ ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କୁ ଦଳକୁ ଆଣି ହଠାତ୍ ପ୍ରାର୍ଥୀ ଦେଇଥିଲା। ସେଭଳି ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ମଧ୍ୟ ଦଳ ସରପ୍ରାଇଜ ମଧ୍ୟ ଦେଇଥିଲା। ସେହି କ୍ରମରେ ଦେଖିବାକୁ ଯିବା, ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ରହୁଛି। ତେବେ ସବୁକିଛି ନିର୍ଭର କରୁଛି ଦଳର ସୁପ୍ରିମୋଙ୍କ ଉପରେ। କିନ୍ତୁ ଯେତେବେଳେ ଏଇ ତିନି ଜଣଙ୍କ ନାଁଙ୍କ ସମେତ ଯେହେତୁ ଚତୁର୍ଥ ସିଟ୍, ତିନିଟି ସିଟ୍ ପାଇଁ ଦଳ ତାର ପ୍ରାର୍ଥୀ ନିଜେ ଦେବ, କିନ୍ତୁ ଚତୁର୍ଥ ସିଟ୍ ପାଇଁ ଦଳ ପାଖରେ ସଂଖ୍ୟା ରହୁନାହିଁ। କିମ୍ବା ବିଜେଡି ହେଉ କିମ୍ବା ବିଜେପି ହେଉ କିମ୍ବା କଂଗ୍ରେସ, କୌଣସି ନିର୍ଦ୍ଦିଷ୍ଟ ଦଳ ପାଖରେ ଚତୁର୍ଥ ସିଟ୍ ପାଇଁ ସଂଖ୍ୟା ରହୁନାହିଁ। ତେଣୁ ଏଇ ସିଟ୍କୁ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଛି, କିଏ କେମିତି ପ୍ରାର୍ଥୀ ଦେବ ଆଉ କିଏ କେଠୁ ବିଜୟ ହେବ। କିନ୍ତୁ ୟାର ଭିତରେ ବିଜେପିର ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ସେ ମଧ୍ୟ ଦମ୍ଭୋକ୍ତି କରିଛନ୍ତି କି ଦଳ ଚତୁର୍ଥ ଆସନ ପାଇଁ ମଧ୍ୟ ବଳ କଷିବ। ଅବଶ୍ୟ ସିଟ୍ ନାହିଁ, କିନ୍ତୁ ବଳ କଷିବ ବୋଲି କହୁଛି। କିନ୍ତୁ ବିଜେଡି ମଧ୍ୟ କହିଛି 4ରୁ 4ଟି ଆସନ ବର୍ତ୍ତମାନ ବିଜେଡି ନେବ। ଏହାର ଭିତରେ ଦେଖାଯାଉଛି ଯେ ସମୀକ୍ଷକଙ୍କ ମତରେ ହୁଏତ ଚତୁର୍ଥ ଆସନ ପାଇଁ ଦଳ କୌଣସି ନିର୍ଦ୍ଦଳୀୟ ପ୍ରାର୍ଥୀକୁ ଦୁଇ ଦଳ ଦେଇପାରନ୍ତି, ହୁଏତ ଉଭୟଙ୍କ ସମର୍ଥନରେ ସେ ଜିତି ପାରନ୍ତି, କିମ୍ବା ହୁଏତ ଯଦି ଆବଶ୍ୟକ ପଡ଼େ, ଯେଭଳି ପୂର୍ବ ଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ଯେଭଳି ଭାବେ ବିଜେପି ପ୍ରାର୍ଥୀକୁ ବିଜେଡି ସମର୍ଥନ କରିଥିଲା, ଯଦି ସେଭଳି ସ୍ଥିତି ହୁଏ ହୁଏତ ସେଭଳି ସମର୍ଥନ ଦେଇପାରେ ବିଜେଡି। କିମ୍ବା ସେଭଳି ବର୍ତ୍ତମାନ ଯଦି ସ୍ଥିତି ଏବେଠୁ କହିବା ମାନେ ମୁସ୍କିଲ ହେବ, କାରଣ ଚତୁର୍ଥ ଆସନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ। ତିନୋଟି ଆସନ ପାଇଁ ବର୍ତ୍ତମାନ ଯେତେବେଳେ ବିଜେଡି ହାତରେ ତିନୋଟି ସିଟ୍ ରହୁଛି, ବର୍ତ୍ତମାନ ସେ ଜିତିବାର ସେଠି, କାରଣ ତିନିଟି ସଂଖ୍ୟା ଦୃଷ୍ଟିରୁ ବିଜେଡି ହାତକୁ ତିନିଟି ଯାଉଛି।
ବିଲକୁଲ ଅଜେଶ, ଆପଣ ଯାହା କହିଲେ କି ଚର୍ଚ୍ଚା ଏବଂ ବାସ୍ତବତା ଭିତରେ ତ ଫରକ ରହିଛି ନିଶ୍ଚୟ। ତେବେ ଗୋଟେ ପ୍ରଶ୍ନ ଉଠୁଛି କି ଆସନ ଦୃଷ୍ଟିରୁ ଆଶାୟୀଙ୍କର ସଂଖ୍ୟା ଟିକେ ଢେର ଅଧିକ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ବିଜେଡି ସୁପ୍ରିମୋ କାହାକୁ ଭରସା କରିବେ?
ନିଶ୍ଚିତ ମୁଁ ସେଇ କଥା ହିଁ କହୁଥିଲି, କାରଣ ଯେତେବେଳେ ଦେଖାଉଥିଲା ଯେ ତିନିଟି ସିଟ୍ ବର୍ତ୍ତମାନ ବିଜେଡି ଖାତାକୁ ଯାଉଛି, କିନ୍ତୁ ସଂଖ୍ୟା ତାଲିକା ବର୍ତ୍ତମାନ ବହୁତ ଲମ୍ବା ରହିଛି। କାରଣ ବିଜେଡି ଖାତାରେ ସେଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ହାରିଥିବା ନେତାଙ୍କ ତାଲିକା ମଧ୍ୟ କମ୍ ନାହିଁ, ବରିଷ୍ଠ ନେତାଙ୍କ ତାଲିକା ମଧ୍ୟ କମ୍ ନାହିଁ। କିନ୍ତୁ ଏଭଳି କି ଅନେକ ଦିନ ଧରି ଆଶା ବିଜେଡି ସିଟ୍ରୁ ସେମାନେ ରାଜ୍ୟସଭା ଯିବା ପାଇଁ ମଧ୍ୟ ଅନେଇ ବସିଛନ୍ତି। ଏଭଳି ଦେଖିବାକୁ ଗଲେ ପାଖାପାଖି 20ରୁ 30 ତାଲିକା ବର୍ତ୍ତମାନ ବିଜେଡି ଖାତାରେ ରହିଛି। ହୁଏତ ଦଳର ସୁପ୍ରିମୋ କାହା ଉପରେ ଭରସା କରିବେ ତା ଶେଷ ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେବ, କାରଣ ଅନେକ ସମୟରେ ଦେଖାଯାଇଛି ଯେଉଁ ନାଁକୁ ନେଇ ଚର୍ଚ୍ଚା ରହିଥାଏ କିନ୍ତୁ ସେଭଳି ନେତାଙ୍କୁ ଟିକେଟ୍ ମିଳିନଥାଏ। ଯେହେତୁ କିଛି ନେତାଙ୍କୁ ମଧ୍ୟ ଆଗରୁ ପ୍ରତିଶ୍ରୁତି ମିଳିଛି, ସେମାନଙ୍କୁ ଦଳ ପଠେଇବ ନା ପୁନର୍ବାର ସେମାନଙ୍କୁ ଉପେକ୍ଷିତ ହେବାକୁ ପଡ଼ିବ ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ସେଭଳି କି ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚାଉ ପଟ୍ଟନାୟକଙ୍କୁ ଯେହେତୁ ଦଳ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଚାଉ ପଟ୍ଟନାୟକଙ୍କୁ ଯେହେତୁ ଦଳ ଗଜପତିର ସଭାପତି ଦାୟିତ୍ୱ ଦେଇସାରିଛି, ତେଣୁ ତାଙ୍କ ନାଁକୁ ହୁଏତ ଏଡ଼ାଇ ଯାଇପାରେ, କିନ୍ତୁ ପ୍ରସନ୍ନ ପାଟଶାଣୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ରହିଛି। ୟାର ଭିତରେ ଦେଖାଯାଉଛି ଯେହେତୁ ତୃତୀୟ ଯେଉଁ ତିନିଟି ଆସନ ପାଇଁ ୟା ଭିତରେ ଆହୁରି ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି କି ଆପଣ ରବି ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ, ରବୀନ୍ଦ୍ର ଜେନା ଯିଏକି ବାଲେଶ୍ୱର ପୂର୍ବତନ ସାଂସଦ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, କଳିକେଶ ସିଂହଦେଓ, ଅରୂପ ପଟ୍ଟନାୟକ, ଆପଣ ନଳିନ ପ୍ରଧାନ କଥା କୁହନ୍ତୁ, ବିଜୟ ପଟ୍ଟନାୟକ, ଏଭଳି ନାଁ ଅନେକ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତା ସହିତ ଏଭଳି ବି କିଛି ହେଇପାରେ ଯେଉଁ ନେତାଙ୍କ ନାଁ ଚର୍ଚ୍ଚା ନାହିଁ ସେମାନଙ୍କୁ ହୁଏତ ବି ଦଳ ସାମ୍ନାକୁ ଆଣିପାରେ। ଏଭଳି କିଛି ବିଚାର ବିମର୍ଶ ଚାଲିଥିବା ବେଳେ ବର୍ତ୍ତମାନ କେଉଁ ନେତାଙ୍କୁ ଦଳ ଟିକେଟ୍ ଦେବ ତାହା ବର୍ତ୍ତମାନ ସୁପ୍ରିମୋଙ୍କ ଉପରେ ସମସ୍ତେ ଛାଡ଼ିଛନ୍ତି, କାରଣ ସୁପ୍ରିମୋଙ୍କ ମୁଡ୍ ଉପରେ ହୁଏତ ବର୍ତ୍ତମାନର ରାଜନୈତିକ ପାଣିପାଗ ଦୃଷ୍ଟିରୁ ଯେ କି ଦଳ ସୁହେଇବ, ଯେଉଁ ନେତାଙ୍କୁ, ଯେଉଁ ନେତା କି ଦଳ ପାଇଁ ଅଧିକ କିଛି ଅବଦାନ ସେମାନଙ୍କର ରହିଛି କିମ୍ବା ଦଳ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି ସେମାନେ।
ବିଲକୁଲ, 4 ରାଜ୍ୟସଭା ଆସନ ପାଇଁ ବିଜେଡିରୁ ଅନେକ ଆଶାୟୀ ଅଛନ୍ତି। ତେବେ ବିଜେଡି ସୁପ୍ରିମୋ କାହାକୁ ଅଧିକ ଭରସା କରିବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀଙ୍କୁ ମାର୍ଚ୍ଚ 3ରେ ଫାଶୀକୁ ନେଇ ପୁଣି ପ୍ରଶ୍ନବାଚୀ। କାରଣ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କରିଥିବା ଆବେଦନର ଶୁଣାଣି ଘୁଞ୍ଚିଲା। ଆସନ୍ତା 5ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ଦୋଷୀମାନେ ନିୟମ ସହ ଖେଳୁଛନ୍ତି, ସମୟ ଗଡ଼ାଇବାକୁ ଆଳ ଖୋଜୁଛନ୍ତି। ତେଣୁ ଯେଉଁମାନଙ୍କ ଆଇନଗତ ବିକଳ୍ପ ସରିଛି ସେମାନଙ୍କୁ ଫାଶୀ ଦେବା ପାଇଁ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତେବେ ଏହି ମାମଲା ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 5ରେ ହେବ ବୋଲି କହିଛନ୍ତି ଖଣ୍ଡପୀଠ। 4 ଦୋଷୀଙ୍କ ମଧ୍ୟରୁ କେବଳ ପବନର ଆଇନଗତ ବିକଳ୍ପ ବାକି ରହିଛି। ହେଲେ ଦିଲ୍ଲୀ ହାଇକୋର୍ଟ ଆସନ୍ତା 3 ତାରିଖରେ ଫାଶୀ ପାଇଁ ମୃତ୍ୟୁ ପରୱାନା ଜାରି କଲା ପରେ ମଧ୍ୟ ପବନ କୌଣସି ଆବେଦନ କରିନି। ଗୋଟିଏ ଅପରାଧ ପାଇଁ ସମସ୍ତ ଦୋଷୀଙ୍କୁ ଏକାଥରକେ ଫାଶୀ ଦେବାର ନିୟମ ରହିଛି। ତେଣୁ ପବନ ଆଇନଗତ ବିକଳ୍ପର ଆଳ କରି ପୁଣି ତାରିଖ ଘୁଞ୍ଚାଇବାକୁ ଚାଲ କରୁଥିବା ସନ୍ଦେହ କରାଯାଉଛି।
आज भारत सरकार द्वारा और दिल्ली सरकार द्वारा जो सुप्रीम कोर्ट में पिटीशन डाली गई थी मुकेश एंड अदर, जिसमें फांसी देने के लिए सबको अलग अलग डेट और किस तरह से गाइडलाइन बनाई जाए कि आगे से होने वाले केसों में और इस केस में कैसे कैसे फांसी दी जाए, फांसी की सज़ा का एग्जीक्यूशन कैसे हो, इस बात को लेकर जो पिटीशन डाली गई थी उसमें ये सुनवाई के दौरान ये तथ्य आया कि इसमें एग्जीक्यूशन की डेट भी 3 मार्च लगी हुई है और लीगल रेमेडीज़ जो एडिशनल सॉलिसिटर जनरल थे भारत सरकार के, उन्होंने पेश किया। इसमें अभी कन्विक्ट की लीगल रेमेडीज़ बाकी हैं। जो सारा डिस्कशन होने के बाद जस्टिस आर भानुमति आज स्वस्थ थी, वो कोर्ट में बैठी, जस्टिस अशोक भूषण और तीनों बेंच जस्टिस सुप्रीम कोर्ट के बैठे, उन्होंने डिसाइड किया अब इस केस को 5 मार्च को 3 बजे सुनवाई करेंगे।
ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀଙ୍କୁ ମାର୍ଚ୍ଚ 3ରେ ଫାଶୀକୁ ନେଇ ପୁଣି ପ୍ରଶ୍ନବାଚୀ। କାରଣ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କରିଥିବା ଆବେଦନର ଶୁଣାଣି ଘୁଞ୍ଚିଲା। ଆସନ୍ତା 5ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ଦୋଷୀମାନେ ନିୟମ ସହ ଖେଳୁଛନ୍ତି, ସମୟ ଗଡ଼ାଇବାକୁ ଆଳ ଖୋଜୁଛନ୍ତି। ତେଣୁ ଯେଉଁମାନଙ୍କ ଆଇନଗତ ବିକଳ୍ପ ସରିଛି ସେମାନଙ୍କୁ ଫାଶୀ ଦେବା ପାଇଁ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତେବେ ଏହି ମାମଲା ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 5ରେ ହେବ ବୋଲି କହିଛନ୍ତି ଖଣ୍ଡପୀଠ। 4 ଦୋଷୀଙ୍କ ମଧ୍ୟରୁ କେବଳ ପବନର ଆଇନଗତ ବିକଳ୍ପ ବାକି ରହିଛି। ହେଲେ ଦିଲ୍ଲୀ ହାଇକୋର୍ଟ ଆସନ୍ତା 3 ତାରିଖରେ ଫାଶୀ ପାଇଁ ମୃତ୍ୟୁ ପରୱାନା ଜାରି କଲା ପରେ ମଧ୍ୟ ପବନ କୌଣସି ଆବେଦନ କରିନି। ଗୋଟିଏ ଅପରାଧ ପାଇଁ ସମସ୍ତ ଦୋଷୀଙ୍କୁ ଏକାଥରକେ ଫାଶୀ ଦେବାର ନିୟମ ରହିଛି। ତେଣୁ ପବନ ଆଇନଗତ ବିକଳ୍ପର ଆଳ କରି ପୁଣି ତାରିଖ ଘୁଞ୍ଚାଇବାକୁ ଚାଲ କରୁଥିବା ସନ୍ଦେହ କରାଯାଉଛି। ଦିଲ୍ଲୀରେ ଆଜି ପୁଣି ବିଗିଡ଼ିଛି ସ୍ଥିତି। ସୁରକ୍ଷା କଡ଼ାକଡ଼ି ସତ୍ତ୍ୱେ ମୌଜପୁର ମେଟ୍ରୋ ଷ୍ଟେସନରେ ଦୁଇଟି ସ୍କୁଟିରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ସେହିପରି କିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲରେ ଆହତମାନଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ, କଂଗ୍ରେସ ନେତା ସୁଭାଷ ଚୋପ୍ରା, ବିଜେପି ନେତା ମନୋଜ ତିୱାରୀ, ଗୌତମ ଗମ୍ଭୀର ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ସିଏଏ ବିରୋଧରେ ପ୍ରଦର୍ଶନ ବେଳେ ହିଂସା ଦେଖାଦେଇଥିଲା। ଦିଲ୍ଲୀ ମୌଜପୁର ଓ ଜାଫରାବାଦ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ସିଏଏ ସପକ୍ଷବାଦୀ ଓ ବିରୋଧୀ। ପୋଡ଼ାଜଳା ସହିତ ପ୍ରବଳ ଟେକା ପଥର ମାଡ଼ ହୋଇଥିଲା। ଏଥିରେ ଦିଲ୍ଲୀ ପୋଲିସର ଜଣେ କନେଷ୍ଟବଳ ରତନଲାଲଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। 98 ଜଣ ସାଧାରଣ ଲୋକ ଓ 48 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ନର୍ଥ ଇଷ୍ଟ ଦିଲ୍ଲୀର ଉତ୍ତେଜନା ପ୍ରବଣ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଦିଲ୍ଲୀ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ସିଆରପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି।
एक हेड कांस्टेबल की मौत हुई और 6 सिविलियंस की मौत हुई। वो सब लोग किसी ना किसी के घर के लोग थे और हमारे ही अपने दिल्ली के लोग थे। तो जितनी हिंसा बढ़ेगी उसका किसी को भी फ़ायदा नहीं है। अभी गृह मंत्री जी ने सभी पार्टियों की और ऑफिसर्स की, कंसर्न्ड ऑफिसर्स की, पुलिस की मीटिंग बुलाई थी और बहुत सकारात्मक मीटिंग रही, जिसमें पार्टी पॉलिटिक्स से ऊपर उठ के सबने ये तय किया कि ये हमारी अपनी सबकी दिल्ली का मामला है और सभी पार्टियां मिलके और सभी पॉलिटिकल रिप्रेजेंटेटिव्स मिलके दिल्ली में वापस शांति बहाल करने के लिए जो भी संभव प्रयास है हम सब संभव प्रयास करेंगे। सभी अथॉरिटीज़ ने और गृह मंत्री जी ने आश्वासन दिया है कि जितनी भी पुलिस की कोई कमी नहीं होने देंगे, जो भी ज़रूरत पड़ेगी हम सब लोग मिलके करेंगे।
कि जिसने भी, चाहे वो किसी भी पार्टी का हो, चाहे वो कपिल मिश्रा हो, चाहे वो कोई भी हो, जिन्होंने भी प्रोवोक करने वाली स्पीचेस दी हैं वो बिल्कुल एक्सेप्टेबल नहीं है। उनके अगेंस्ट भी एक्शन होना चाहिए, उनके अगेंस्ट भी स्ट्रिक्ट एक्शन होना चाहिए। अल्टीमेटली यहाँ पर ये जो है अब ये पार्टी का मुद्दा नहीं रह गया, ये सारे दिल्ली वासियों का मुद्दा रह गया। सारे दिल्ली वासी खुश तरीके से, शांति के तरीके से रहना चाहते हैं। एक बहुत सुंदर दिल्ली है, हर तरीके से हम एक बेहतर दिल्ली बनाना चाहते हैं। लेकिन चाहे वो कपिल मिश्रा हो, चाहे वो कोई भी व्यक्ति हो, अगर वो ऐसी स्पीचेस देंगे उनके अगेंस्ट स्ट्रिक्ट से स्ट्रिक्ट एक्शन हो और जिस तरीके का एक्शन होगा मैं उसके साथ हूँ।
इस वक्त हम दिल्ली के जाफराबाद सीलमपुर रोड पे हैं। जो जाफराबाद ये पूरा रोड है, आप देख सकते हैं पूरा रोड पे यहाँ पे सिक्योरिटी अरेंजमेंट यहाँ पर लगा हुआ है। यहाँ पर लगातार आप देखेंगे किस तरीके से लोग यहाँ पर आवाजाही जो है वो बंद है, आमद रफ्त लोग नहीं कर पा रहे हैं ठीक से। लेकिन इस सब के बीच में हमारे पास एक यहाँ के लोकल बंदे हैं जो वहीं से आ रहे हैं। भाई साहब, आप कहाँ से आ रहे हैं और क्या क्या देखा?
मेरा घर बिल्कुल मौजपुर के अंदर है, जहाँ कल पथराव हुआ है। वहाँ पे बिल्कुल सिचुएशन अंडर कंट्रोल थी। कभी इतने दिन से धरना चल रहा है, कोई भी किसी ने भी कोई आगजनी पत्थरबाजी नहीं करी।
तो अभी क्या पोजीशन है?
अभी ये पोजीशन है, अभी वहाँ पर वो नारे लगा रहे हैं उधर की साइड में, जय श्री राम के नारे लगा रहे हैं। ये आपके लगा रहे हैं मौजपुर चौक पे रेड लाइट के ऊपर। और इधर की तरफ जो है, इधर सिर्फ प्रोटेस्टर है जो कि किसी तरह का नारा नहीं लगा रहे, सिर्फ अपने प्रोटेस्ट को लेकर नारा लगा रहे हैं।
तो यहाँ पर ये तमाम लोग हैं जो देख सकते हैं कि किस तरीके से यहाँ पर पुलिस जो है वो अपना रोल पूरे तौर से निभा रही है और ये यहाँ ये बता रही है कि आप लोग किसी तरीके से किसी अफवाह में ना आए, किसी चीज़ में ना आए, अमनो अमान जो है बना कर रखें। तो तमाम जो पोजीशन है वो ये सीलमपुर ये जाफराबाद का ये रोड है, इस रोड पर पूरी तरह के सिक्योरिटी के इंतजामात हैं यहाँ, क्योंकि आगे के हालात उतने अच्छे नहीं हैं। कई मीडिया वालों को चोट पहुँचाने की भी खबरें इस तरह से यहाँ पर आई हैं और यही वजह है कि मीडिया के लोग आगे जो भी गए हुए थे वो भी लगभग यहाँ पर वापस आ चुके हैं। कैमरामैन दीपक बिष्ट के साथ खुर्रम शहजाद, न्यूज़ 18 दिल्ली।
ସମୟ ସରିଛି। ଟପ୍ 5 ଆଟ୍ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।